ନମସ୍କାର ଦର୍ଶକ ବନ୍ଧୁ, ଓନମ୍ ପର୍ବର କାହାଣୀ ଏବଂ ପୂଜାବିଧି। ଭାରତରେ ଭିନ୍ନ ଭିନ୍ନ ଧର୍ମର ଲୋକମାନେ ଅଛନ୍ତି, ଆମେ ଜାଣିଛୁ। ଭାରତରେ ସବୁ ଧର୍ମର ଲୋକମାନଙ୍କର ନିଜ ନିଜ ପର୍ବ ଅଛି। କିଛି ପର୍ବକୁ ଦେଶର ସବୁଆଡ଼େ ପାଳନ କରାଯାଏ, ଆଉ କିଛି ପର୍ବ ବିଶେଷ କ୍ଷେତ୍ର ବା ରାଜ୍ୟରେ ପାଳନ କରାଯାଏ। ଭାରତର ମୁଖ୍ୟ ପର୍ବର କଥା କହିଲେ ଦୀପାବଳି, ହୋଲି, ଇଦ୍, ବୈଶାଖୀ, ଖ୍ରୀଷ୍ଟମାସ, ଦୁର୍ଗାପୂଜା ଆଦି ଅଟେ। ଦୀପାବଳି କଥା କୁହାଯାଏ ତ ଏହି ଦୀପାବଳି ପର୍ବ ଦେଶର ସବୁଠାରୁ ବଡ଼ ପର୍ବ ବୋଲି କୁହାଯାଏ। ମୁଖ୍ୟ ରୂପରେ ଉତ୍ତର ଭାରତରେ ତ ଇଏ ବହୁତ ବଡ଼ ପର୍ବ ଅଟେ। ଏହି ପ୍ରକାର କଲିକତାରେ ଦୁର୍ଗା ପୂଜା, ପଞ୍ଜାବରେ ବୈଶାଖୀ ପର୍ବ ମୁଖ୍ୟ ଅଟେ। କୌଣସି ରାଜ୍ୟର ବିଶେଷ ପର୍ବ କଥା କହିଲେ ତ ଦକ୍ଷିଣ ଭାରତର କେରଳର ଓନମ୍ ପର୍ବ ଉତ୍ତର ଭାରତର ଦୀପାବଳି ଭଳି ମହତ୍ତ୍ୱପୂର୍ଣ୍ଣ ଅଟେ। ଓନମ୍ ମୁଖ୍ୟ ରୂପରେ କେରଳ ରାଜ୍ୟରେ ପାଳନ କରାଯାଏ। ଏହାକୁ ବହୁତ ଧୁମଧାମରେ ପାଳନ କରାଯାଏ। ଓନମ୍ ଗୋଟିଏ ମାଲାୟାଲମ ପର୍ବ ଅଟେ। ଏହା କୃଷକମାନଙ୍କ ଫେଷ୍ଟିଭାଲ ଅଟେ, କିନ୍ତୁ ସବୁ ଲୋକମାନେ ଏହାକୁ ମାନନ୍ତି। ଏହି ପର୍ବରେ କେରଳ ରାଜ୍ୟରେ ଲୋକାଲ ହଲିଡେ ବି ହୁଏ। ଏହି ପର୍ବ ପାଇଁ 4 ଦିନ ଛୁଟି ଘୋଷଣା କରାଯାଏ। ଏହି ପର୍ବର ପ୍ରସିଦ୍ଧତାକୁ ଦେଖି 1961ରେ ଏହାକୁ କେରଳର ନ୍ୟାସନାଲ ଫେଷ୍ଟିଭାଲ ରୂପେ ଘୋଷଣା କରାଗଲା। ଓନମ୍ ପର୍ବ କେରଳରେ 10 ଦିନ ପାଇଁ ପାଳନ କରାଯାଏ। ଭାରତ ସରକାର ଏହି ରଙ୍ଗବେରଙ୍ଗ ପର୍ବକୁ ଅନ୍ତରାଷ୍ଟ୍ରୀୟ ରୂପରେ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତି। ଏହି ଓନମ୍ ପର୍ବର ସମୟରେ ଅଧିକରୁ ଅଧିକ ପର୍ଯ୍ୟଟକ କେରଳ ଆସନ୍ତି। ଏହାର ପ୍ରଭାବରେ ଦେଖାଯାଏ ଯେ ଭଗବାନଙ୍କ ଦେଶକୁ ଦେଖିବାକୁ କେତେ ଆଡ଼ୁ ଲୋକମାନେ କେରଳ ରାଜ୍ୟକୁ ଓନମ୍ ପର୍ବ ସମୟରେ ଆସନ୍ତି। ଓନମ୍ ପର୍ବ କେବେ ଓ କାହିଁକି ପାଳନ କରନ୍ତି? ଓନମ୍ ପର୍ବ ମୁଖ୍ୟ ରୂପରେ 10 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଓନମ୍ ପର୍ବ ମାଲାୟାଲମ ସୋଲାର କ୍ୟାଲେଣ୍ଡର ଅନୁସାରେ ଚିଙ୍ଗମ ମାସରେ ପାଳନ କରାଯାଏ। ଏହି ମାଲାୟାଲମ କ୍ୟାଲେଣ୍ଡର ଅନୁସାରେ ଏହି ପର୍ବ ପ୍ରଥମ ମାସରେ ହୁଏ। ଏହି ପର୍ବ କେବେ କେବେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ପଡ଼େ। ଓନମ୍ ପର୍ବର ମହତ୍ତ୍ୱ ଆଉ କାହିଁକି ପାଳନ କରାଯାଏ? ଓନମ୍ ପର୍ବ ଗୋଟିଏ ପ୍ରାଚୀନ ପର୍ବ ଅଟେ। ଏବେ ବି ଆଧୁନିକ ସମୟରେ ବହୁତ ଉଲ୍ଲାସର ସହିତ ଓନମ୍ ପର୍ବ ପାଳନ କରାଯାଏ। ଓନମର ସାଙ୍ଗେ ସାଙ୍ଗେ ଚିଙ୍ଗମର ମାସରେ କେରଳରେ ଚାଉଳର ପର୍ବ ଆଉ ବର୍ଷାକୁ ଫୁଲର ପର୍ବ ରୂପରେ ପାଳନ କରାଯାଏ। ଓନମ୍ ପର୍ବର କାହାଣୀ ଅନୁସାରେ ମହାନ ବଳି ରାଜା ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ଯୋଡ଼ି ହୋଇଥିବା ଏକ କାହାଣୀ ଅଟେ। ଲୋକମାନେ କୁହନ୍ତି, ଓନମ୍ ପର୍ବ ସମୟରେ ରାଜା ବଳି ନିଜର ପ୍ରଜାମାନଙ୍କୁ ଭେଟିବାକୁ, ପ୍ରଜାମାନଙ୍କ ଭଲମନ୍ଦ ଜାଣିବାକୁ ସବୁ ବର୍ଷ କେରଳ ରାଜ୍ୟକୁ ଆସନ୍ତି। ରାଜା ବଳିଙ୍କ ସମ୍ମାନ ପାଇଁ ଏହି ଓନମ୍ ପର୍ବ ପାଳନ କରାଯାଏ। ଓନମ୍ ପର୍ବରେ 10 ଦିନ କ'ଣ ସବୁ କରନ୍ତି? ପ୍ରଥମ ଦିନ ରାଜା ବଳି ପାତାଳରୁ କେରଳକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଫୁଲର କାଳୀନ ଯେପରି ପୁଷ୍କଳମ କରନ୍ତି, ତାହାକୁ ତିଆରି କରନ୍ତି ବା ଆରମ୍ଭ କରନ୍ତି। ପୁଷ୍କଲମର ଚାରି ପାଞ୍ଚ ପ୍ରକାର ଫୁଲର ସ୍ତର କରନ୍ତି। ଏହି ଦିନ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ନାବର ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ହୁଏ। ଛୁଟି ଆରମ୍ଭ ହୋଇଥାଏ। ମନ୍ଦିରରେ ସ୍ପେଶାଲ ପୂଜା ଆରମ୍ଭ ହୋଇଥାଏ। ମହାନ ବଳି ରାଜା ଆଉ ଭଗବାନ ବାମନଙ୍କ ପ୍ରତିମା ଘରେ ଘରେ ସ୍ଥାପନ କରନ୍ତି। ଏହି ଦିନ ମହାନ ବଳି ରାଜା କେରଳକୁ ପ୍ରବେଶ କରନ୍ତି। କେରଳର ମୁଖ୍ୟ ପର୍ବ ଓନମ୍ ଅଟେ। ଓନମ୍ ପର୍ବରେ ଥିବା କାହାଣୀ। ମହାନ ବଳି ରାଜା ପ୍ରହ୍ଲାଦଙ୍କ ନାତି ଥିଲେ। ପ୍ରହ୍ଲାଦ ଅସୁର ହିରଣ୍ୟକଶିପୁଙ୍କ ପୁତ୍ର ଥିଲେ, ହେଲେ ବି ବିଷ୍ଣୁ ଭକ୍ତ ଥିଲେ। ସମୟ ସହିତ ମହାବଳୀ ବଡ଼ ହୋଇଗଲେ ଆଉ ବଳିଙ୍କ ସାମ୍ରାଜ୍ୟ ବିଶାଳ ହେବାକୁ ଲାଗିଲା ଏବଂ ବହୁତ ଭଲ ପରାକ୍ରମୀ, ନ୍ୟାୟପ୍ରିୟ, ଦାନୀ, ପ୍ରଜାମାନଙ୍କ ଭଲ ଚିନ୍ତା କରିବା ବାଲା ରାଜା ଥିଲେ। ମହାବଳୀ ଅସୁର ହୋଇଥିଲେ ବି ଧରଣୀ ଏବଂ ସ୍ୱର୍ଗ ଉପରେ ରାଜୁତି କରୁଥିଲେ। ଧରଣୀ ଉପରେ ବଳି ରାଜାଙ୍କ ପ୍ରଜାମାନେ ଅତ୍ୟଧିକ ପ୍ରସନ୍ନ ଥିଲେ। ନିଜର ରାଜାଙ୍କୁ ଭଗବାନଙ୍କ ଦର୍ଜା ଦିଅନ୍ତି। ପ୍ରଜାମାନଙ୍କ ସହିତ ବଳିଙ୍କର ଗର୍ବ କେବେ ବି ନଥିଲା। ବ୍ରହ୍ମାଣ୍ଡରେ ବଢ଼ୁଥିବା ଅସୁର ଶକ୍ତିକୁ ଦେଖି ଦେବତାମାନେ ଭୟରେ ଥରିବାକୁ ଲାଗିଲେ ଆଉ ଶ୍ରୀହରି ବିଷ୍ଣୁଙ୍କୁ ସାହାଯ୍ୟ ପାଇଁ ପ୍ରାର୍ଥନା କଲେ। ଶ୍ରୀହରି ବିଷ୍ଣୁ ମହାବଳୀଙ୍କୁ ଉଚିତ ଶିକ୍ଷା ଶିଖାଇବାକୁ ମାତା ଅଦିତିଙ୍କ ଗର୍ଭରେ ବାମନ ରୂପରେ ଜନ୍ମ ନେଲେ। ଶ୍ରୀହରି ବିଷ୍ଣୁଙ୍କ ଏ ଥିଲା ପଞ୍ଚମ ଅବତାର। ମହାବଳୀ ରାଜା ଦେବରାଜ ଇନ୍ଦ୍ରଙ୍କଠାରୁ ଇନ୍ଦ୍ରପଦ ଆଉ ଯଜ୍ଞର ସଫଳତା ପରେ ତିନି ଲୋକରେ ଅସୁର ଶକ୍ତି ଆହୁରି ଅଧିକ ଶକ୍ତିଶାଳୀ ହେବା ପାଇଁ ନର୍ମଦା ନଦୀ କୂଳରେ ଯଜ୍ଞ କରୁଥିଲେ। ମହାବଳୀ କହିଥିଲେ, ଏହି ଯଜ୍ଞ ସମୟରେ ତାଙ୍କୁ ଯିଏ ଯାହା ମାଗିବେ ତାଙ୍କୁ ଦିଆଯିବ। ଏହି କଥା ଶୁଣି ବାମନ ସେହି ଯଜ୍ଞକୁ ଆସିଲେ। ବାମନ ବ୍ରାହ୍ମଣଙ୍କ ପୁତ୍ର ହୋଇଥିବାରୁ ମହାବଳୀ ବହୁତ ସମ୍ମାନର ସହିତ ଭିତରକୁ ନେଲେ। ମହାବଳୀ ବାମନକୁ କହିଲେ, ମୁଁ ଆପଣଙ୍କର କି ପ୍ରକାର ସେବା କରିପାରିବି ଆଉ ଆପଣଙ୍କୁ କ'ଣ ଉପହାର ଦେବି? ବାମନ ହସିକି କହିଲେ, ବାସ୍, ମୋତେ ଖାଲି ତିନି ପାଦ ଭୂମି ଦେଇଦିଅ। ଏ କଥା ଶୁଣି ମହାବଳୀଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ବୁଝିଗଲେ କି ଇଏ କୌଣସି ସାଧାରଣ ବାଳକ ନୁହନ୍ତି। ମହାବଳୀଙ୍କୁ ସେହି ବାଳକର ଇଚ୍ଛା ପୂରଣ ନ କରିବାକୁ କହିଲେ। କିନ୍ତୁ ମହାବଳୀ ଜଣେ ଭଲ ରାଜା ଥିଲେ, ନିଜର କଥାରେ ପକ୍କା ଥିଲେ। ମହାବଳୀ ବାମନକୁ ଦାନ ଦେବାକୁ ହଁ କହିଲେ। ମହାବଳୀ ବାମନକୁ ନିଜ ଇଚ୍ଛା ଅନୁସାରେ ଭୂମି ନେବା ପାଇଁ କହିଲେ। ଏହି କଥା ଶୁଣି ବାମନ ନିଜର ବିଶାଳ ରୂପରେ ଆସିଗଲେ ଆଉ ପ୍ରଥମ ପାଦ ସବୁ ଧରଣୀକୁ ସମାଗଲେ। ଆଉ ଗୋଟିଏ ପାଦକୁ ସ୍ୱର୍ଗଲୋକକୁ ଆସିଗଲେ। ଆଉ ଗୋଟିଏ ପାଦ କେଉଁଠି ରଖିବାକୁ ମହାରାଜା ବଳିଙ୍କୁ ପଚାରିଲେ। ମହାରାଜା ବଳିଙ୍କ ପାଖରେ କିଛି ନଥିଲା। ନିଜର କଥା ପୂରଣ କରିବାକୁ ନିଜର ମୁଣ୍ଡ ବାମନଙ୍କ ପାଦ ତଳେ ରଖିଦେଲେ। ଏହା କରିବା ପରେ ବାମନ ମହାରାଜା ବଳିଙ୍କୁ ଧରଣୀରୁ ପାତାଳପୁରକୁ ପଠାଇଦେଲେ। ପାତାଳପୁରକୁ ଯିବା ସମୟରେ ମହାବଳୀଙ୍କୁ ଶ୍ରୀହରି ବିଷ୍ଣୁ ତାଙ୍କର ଇଚ୍ଛା କ'ଣ ବୋଲି ପଚାରିଲେ। ମହାବଳୀ ଶ୍ରୀହରି ବିଷ୍ଣୁଙ୍କୁ ବର ମାଗିଲେ କି ସବୁ ବର୍ଷ ଧରଣୀରେ ଓନମ୍ ପର୍ବ ତାଙ୍କୁ ମନ ରଖିବା ପାଇଁ ପାଳନ କରାଯିବ ଆଉ ଏହି ଦିନ ଧରଣୀକୁ ଆସିବାକୁ ଅନୁମତି ମାଗିଲେ। ମହାବଳୀ କହିଲେ, ମୁଁ ସବୁ ବର୍ଷ ଆସି ନିଜର ପ୍ରଜାମାନଙ୍କୁ ଭେଟି ସେମାନଙ୍କ ଦୁଃଖ ସୁଖ ଜାଣିପାରିବି। ସେହିଦିନଠାରୁ ଏହି ଓନମ୍ ପର୍ବ କେରଳରେ ସବୁ ବର୍ଷ ବହୁତ ଧୁମଧାମରେ ପାଳନ କରନ୍ତି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।